ତାରିଣୀଙ୍କର ୧୯ତମ ଜନ୍ମବାର୍ଷିକୋତ୍ସବ ପୂର୍ଣ୍ଣାହୁତି ଦିବସରେ ମା'ଙ୍କ ସୂନାବେଶ। ଢେଙ୍କାନାଳ ତା ୨/୫/୨୦୨୩ ତାରିଖ ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡସ୍ଥିତ ମା ତାରିଣୀଙ୍କ ପୀଠରେ ୧୯ତମ ଜନ୍ମବାର୍ଷିକୀ ଉତ୍ସବ ଓ ପୂର୍ଣ୍ଣାହୁତି ଦିବସ ପାଳିତ ହୋଇଯାଇଅଛି। ୩୦ ତାରିଖ ଭାଗୀରଥି ସାଗରଠାରେ ପୂଜା ଅର୍ଚ୍ଚନା ପରେ ୧୦୮ ମହିଳାମାନେ କଳସ ଧାରଣ କରି ଏକ ଶୋଭାଯାତ୍ରାରେ ବାହାରି ମନ୍ଦିର ନିକଟରେ ପହଞ୍ଚିଲା ପରେ ଅଧିବାସୀ ପୂଜା ଆରମ୍ଭ ହୋଇଥିଲା। ୧ ତାରିଖ ଦିନ ରୁଦ୍ରାଭିଷେକ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଥିଲା। ୨ ତାରିଖ ମଙ୍ଗଳବାର ଦିନ ଚଣ୍ଡୀ ପାଠ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ଦିବସରେ ମା'ଙ୍କ ସୂନାବେଶ ହେବା ସହିତ ସନ୍ଧ୍ୟାରେ ଆଳତୀ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ମା'ଙ୍କ ପାଖରେ ବିଭିନ୍ନ ପ୍ରକାରର ଭୋଗ ଲାଗି ହେବା ସହ ମା'ଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଲିଙ୍ଗରାଜ ପତି ଓ ସହଯୋଗୀ ସୌମ୍ୟବ୍ରତ ପତି, ଶୁଭେନ୍ଦୁ ନନ୍ଦ, ପବିତ୍ର ମୋହନ ପାଣିଗ୍ରାହୀ ଏବଂ ମନ୍ଦିରର ପୂଜକ ଆପୁଲି ରଣା ପୂଜା କାର୍ଯ୍ୟ ଯଥାବିଧି ରୀତିନୀତିରେ ପାଳନ କରିଥିଲେ। ସଭାପତି ଅଭିମନ୍ୟୁ ବେହେରା, ନୀଳକଣ୍ଠ ଡୋରା, ବ୍ରଜମୋହନ ସାହୁ, ସୁଶାନ୍ତ କୁମାର ସାହୁ ପ୍ରମୁଖ କର୍ତ୍ତା ଭାବେ ଉପସ୍ଥିତ ଥିଲେ। କମିଟିର ସମ୍ପାଦକ ସୁଶାନ୍ତ କୁମାର ବେହେରା, ଉପସଭାପତି ସରୋଜ ମହାପାତ୍ର ଏବଂ ସଦସ୍ୟ ନିରାକାର ପଟ୍ଟନାୟକ, ଅଭିଷେକ ମହାପାତ୍ର ସୌମ୍ୟ ପୂଜାକୁ ପରିଚାଳନା କରିଥିଲେ। କେଶବ ବେହେରା, ନୀରେନ ପଟ୍ଟନାୟକ, ଶଶିକାନ୍ତ ଦାସ, ବିଶ୍ୱାସ ବିକାଶ ସ୍ୱାଇଁ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହି।
ॐ डण्ड डण्डं डण्डा प्रकटमटमटानादघण्टा वहन्ते स्पेङ् स्पेङ् कारकारा टकटकितः सादन्त सङ्घट्ट भीमा लोळा मुण्डाग्रमाळा ललहलहला लोल लोलाग्रणामौ चर्वन्निते चण्डमुण्डा मटमटमटितं चर्वयन्ते पुनातो।
ଆପଣଙ୍କ ନାଁଟା ଭାଇନା, ପରିଚୟଟା ଟିକେ।
ଲିଙ୍ଗରାଜ ପତି।
ଏଇ ଯୋଉ ଗାନ୍ଧୀ ମନ୍ଦିର ତାରିଣୀଙ୍କର ଯୋଉ ୧୯ତମ ଜନ୍ମ ବାର୍ଷିକ ଉତ୍ସବ କେମିତି ପାଳନ ଚାଲିଥିଲା, କ'ଣ କହିବେ?
ଇଏ 3 ଦିନ ଧରି ଯଜ୍ଞାନୁଷ୍ଠାନ ହୁଏ। ପ୍ରଥମ ଦିନ 108 କଳସ ଆସି ସ୍ଥାପନ ହୁଅନ୍ତି, ଆଉ ଦ୍ୱିତୀୟ ଦିନ ରୁଦ୍ରାଭିଷେକ ହୁଅନ୍ତି, ତା ସାଙ୍ଗରେ ଗୀତା ଯଜ୍ଞ ବି ହୁଅନ୍ତି। ଆଉ ଠାକୁରାଣୀର ସହସ୍ର କୁମ୍ଭାଭିଷେକ ହେଇ 1000 ବିଲ୍ୱପତ୍ର ଦାନ ହୁଏ, ଦେବୀ ସହସ୍ରନାମ ପାଠ ହୁଏ। ସେଦିନ କାମ ବନ୍ଦ ରହେ। ତୃତୀୟ ଦିନ ଆଜି ଶେଷ ଅବସ୍ଥାରେ ଠାକୁରାଣୀର ଚଣ୍ଡୀପାଠ ହୁଏ। ଚଣ୍ଡୀପାଠରେ ଆହୁତି ହେଇଯାଏ। ସୂର୍ଯ୍ୟ ପୂଜା, ଗୁରୁ ପୂଜା ଯେମିତି ହୁଏ ସବୁ ପ୍ରକାର କରାହେଇ ଯଜ୍ଞାନୁଷ୍ଠାନ ସରିଯାଏ। ଅଙ୍କୁରା ଆସନ୍ତି, ପୂର୍ଣ୍ଣାହୁତି କରାଯାଏ। ଇଏ 19 ବର୍ଷ ହେଲା ଏମିତି ଭଲରେ ଚାଲିଛନ୍ତି।